ପଶ୍ଚିମବଙ୍ଗ କୋଲକାତା ସ୍ଥିତ ବେଲୁର ମଠରେ ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମୋତ୍ସବ ଏବଂ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଭୋରରୁ ସ୍ୱାମୀଜୀଙ୍କର ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ପ୍ରଭାତ ଫେରିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ କୋଲକାତା ସ୍ଥିତ ବେଲୁର ମଠରେ ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମୋତ୍ସବ ଏବଂ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଭୋରରୁ ସ୍ୱାମୀଜୀଙ୍କର ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ପ୍ରଭାତ ଫେରିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ କୋଲକାତା ସ୍ଥିତ ବେଲୁର ମଠରେ ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମୋତ୍ସବ ଏବଂ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଭୋରରୁ ସ୍ୱାମୀଜୀଙ୍କର ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ପ୍ରଭାତ ଫେରିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।